ବିଭିନ୍ନ ପ୍ରକାରରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଟ୍ୟାଲେଣ୍ଟ ସର୍ଚ୍ଚର କାର୍ଯ୍ୟକ୍ରମ ହେଉଛି ଏବଂ ବିଭିନ୍ନ ଦିଗରେ ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବଢ଼ିବ ଏବଂ ତାଙ୍କର ଆଗାମୀ ଭବିଷ୍ୟତରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ସହାୟକ ହେବ। ସମସ୍ତଙ୍କର ପାଇଁ ଗୋଟେ ସୌଭାଗ୍ୟର କଥା ଯେ ରାଜା IT high school, ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟ 14,500ଟି ସର୍ବଭାରତୀୟ ସ୍ତରରେ ଯେତେବେଳେ ପି ଏମ ଶ୍ରୀ ସ୍କୁଲର ଘୋଷଣା ହେଲା, ସେ ସମୟରେ ରାଜା ଟି ହାଇସ୍କୁଲ ସ୍ଥାନ ପାଇଥିଲା। ଆଜି ତାର ପ୍ରଥମ ଉତ୍ସବ ପାଳନ ହେଉଛି। ବିଭିନ୍ନ ବିଭାଗରେ ଆଜି ଯୋଉ କମ୍ପିଟିସନ ଗୁଡାକ ହେଇଛି, ନିଶ୍ଚିତ ରୂପରେ ଏଇ କାର୍ଯ୍ୟକ୍ରମ ଦ୍ୱାରା ବିଭିନ୍ନ ପ୍ରକାରରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଟ୍ୟାଲେଣ୍ଟ ସର୍ଚ୍ଚର କାର୍ଯ୍ୟକ୍ରମ ହେଉଛି ଏବଂ ବିଭିନ୍ନ ଦିଗରେ ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବଢ଼ିବ ଏବଂ ତାଙ୍କର ଆଗାମୀ ଭବିଷ୍ୟତରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ସହାୟକ ହେବ। ଏବଂ ପି ଏମ ଶ୍ରୀ ଯୋଜନାରେ ସରକାରର ଗୋଟେ ସ୍ପେଶାଲ ଫୋକସ୍ ଏ ବିଦ୍ୟାଳୟ ପ୍ରତି ରହିବ, ଯୋଉଟାକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଆଗାମୀ ଦିନରେ ସ୍କୁଲର ଯୋଉ ଆବଶ୍ୟକତା ଅଛି, ସେଟା ପୂରଣ ହେବ।
ନିଶ୍ଚିତ ଭାବରେ ଏହା ଏକ ଗୌରବର ବିଷୟ ଏ ଅଞ୍ଚଳ ପାଇଁ ଯେ ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟ ଇତିମଧ୍ୟରେ ପି ଏମ ଶ୍ରୀ ରାଜା ଆର୍ତ୍ତତ୍ରାଣ ଐତିହ୍ୟ ବିଦ୍ୟାଳୟର ମାନ୍ୟତା ପାଇସାରିଛି। ତେଣୁ ଏହି ଅବସରରେ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବିଦ୍ୟାଳୟ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜି ଆମେ ଆମର ପି ଏମ ଶ୍ରୀ ଉତ୍ସବ ଅନୁଷ୍ଠିତ ହେଇଥିଲା। ସକାଳେ ଉଦ୍ଘାଟନୀ ସମାରୋହ ଥିଲା ଏବଂ ବର୍ତ୍ତମାନ ଉଦଯାପନୀ ସମାରୋହ ହେଇଥିଲା। ଏ ଅବସରରେ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରତିଭାର ପରିସ୍ଫୁଟନ ପାଇଁ ସେମାନେ କାର୍ଯ୍ୟକ୍ରମ ଗୁଡାକ ହାତକୁ ନେଇଛନ୍ତି। ଯେମିତି ସେମାନେ ଆମର କବିତା ଗଛ ରହିଛି, ଗଳ୍ପ ଗଛ ରହିଛି, ପିଲାମାନେ ସ୍ୱରଚିତ କବିତା ସେଠି ପ୍ରଦର୍ଶନ କରିଛନ୍ତି, ଗଳ୍ପ ଲେଖିଛନ୍ତି। ତାପରେ ଆପଣଙ୍କର ବିଭିନ୍ନ ପ୍ରୋଜେକ୍ଟ ଗୁଡାକ ସେମାନେ ପ୍ରଦର୍ଶନ କରିଛନ୍ତି। ଆମର ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟସ ରହିଛି ଚାରିଟି, ଆମର ଜିଜ୍ଞାସା, କୌଶଳୀ, କ୍ରୀଡ଼ାଙ୍ଗନ ଏବଂ ସାହିତ୍ୟ ସୁଦିନର, ଏହାକୁ ଲିଙ୍କ କରିକି ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେଇଛି।
ଛାତ୍ରଛାତ୍ରୀଙ୍କୁ କହିବୁ ତମେ ସେମାନଙ୍କୁ ମୁଁ ଏଇ ଉତ୍ସାହ ଦେଲି ଯେ ସେମାନେ ଭଲ ମଣିଷ ହୁଅନ୍ତୁ। ଭଲ ମଣିଷ ହେଲେ ସବୁ ବ୍ୟଥା ଦୂର ହେଇଯିବ। ତେଣୁ ସେମାନେ ଭଲ ମଣିଷ ହେଇକି ବାହାରିବେ ବୋଲି ମୁଁ ଆଶା ପୋଷଣ କରୁଛି।